କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ। ତାଙ୍କ ସହିତ ଆମ ଦଳର ନେତ୍ରୀ ସୋନିଆ ଗାନ୍ଧୀ ମଧ୍ୟ ଏ ପଦଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ଆପଣମାନଙ୍କୁ କହି ରଖେ, ରାହୁଲ ଗାନ୍ଧୀ ଏବଂ 70 ବର୍ଷର ସୋନିଆ ଗାନ୍ଧୀ ଆଜି ଯେତେବେଳେ ଦେଶକୁ ବିପର୍ଯ୍ୟୟରୁ ରକ୍ଷା କରିବା ପାଇଁ ସାରା ଭାରତ ବର୍ଷରେ ପଦଯାତ୍ରା ଆରମ୍ଭ କରିଛନ୍ତି, ଆପଣମାନେ ଭିଡିଓ ଦେଖୁଥିବେ, ଖରା ବର୍ଷାକୁ ଖାତିର ନ କରି ରାହୁଲ ଗାନ୍ଧୀ ଚାଲିଛନ୍ତି ଏବଂ ବର୍ଷାରେ ମଧ୍ୟ ଆବାଳ ବୃଦ୍ଧ ବନିତା, ପିଲା ପାଖରୁ ବୁଢା ପର୍ଯ୍ୟନ୍ତ ତାଙ୍କ ସହିତ ସାମିଲ ହେଇ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଠିକ ସେଇଭଳି ଆଜି ଯେତେବେଳେ ବାଲିଆପାଳର ଦୁର୍ଦ୍ଦଶା ବଢି ଚାଲିଛି, ବାଲିଆପାଳରେ ବନ୍ୟା ଆସୁଛି, ଲୋକଙ୍କୁ ରିଲିଫ ମିଳୁନି, ଲୋକଙ୍କୁ ପଲିଥିନ ମିଳୁନି, ଲୋକଙ୍କୁ ଘର, ମାଟି ଘର ବାଲାଙ୍କୁ ଘର ମିଳୁନାହିଁ, ଭତ୍ତା ଓ ରେସନ ଲୋକଙ୍କୁ ପର୍ଯ୍ୟାପ୍ତ ପରିମାଣରେ ଆବଶ୍ୟକତା ଅନୁଯାୟୀ ମିଳୁନି, ନଦୀ କୂଳରେ ପଥର ବନ୍ଧ ହେଇପାରୁନି, ଜମ୍ଭୀରାଇର ଚାଳନ୍ତିରେ ଲୁଣି ବନ୍ଧ ହେଇପାରୁନାହିଁ, କଙ୍କଡ଼ାପାଳରେ ଲୁଣି ବନ୍ଧ ହେଇପାରୁନାହିଁ, ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ, ସ୍କୁଲରେ ଶିକ୍ଷକ ନାହାନ୍ତି ଏବଂ ଏଠି।